ପଦ୍ମପୁର ନିର୍ବାଚନ ସରି ରେଜଲ୍ଟ ଘୋଷଣା ସରିଲାଣି, ହେଲେ ଏହାକୁ ନେଇ ରାଜନୀତି ଥମୁନି। କଂଗ୍ରେସ ଭୋଟ ବିକ୍ରି ହେବାକୁ ନେଇ ବିଜେପି ଅଭିଯୋଗ କରିବା ପରେ ଜୋର ଧରିଛି ରାଜ୍ୟ ରାଜନୀତି। କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପଛରେ କଂଗ୍ରେସର ବରିଷ୍ଠ ନେତାଙ୍କ ଡିଲ୍ ହୋଇଥିବା ଦଳର ଜଣଙ୍କ ପରେ ଜଣେ ନେତା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ବିରୋଧୀ ଦଳ ନେତା ଏହା ଉପରେ ପ୍ରତିକ୍ରିୟା ରଖିଥିବା ବେଳେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଅଭିଯୋଗ ସତ ନୁହେଁ, ପ୍ରମାଣ ଦେଇଦେଲେ ରାଜନୀତି ଛାଡ଼ିଦେବେ।
ସୋ କଲ୍ଡ ସିନିୟର ଲିଡର ଯେ ତାଙ୍କ ଚେହେରା ଦେଖି ଲୋକ କଂଗ୍ରେସକୁ ଭୋଟ ଦେବା ପାଇଁ ଚାହୁଁନାହାନ୍ତି।
ଭାବରେ 2000, 3000, 4000 ଭିତରେ ଭୋଟ ପାଇବା, ଦଳ ସମ୍ପୂର୍ଣ୍ଣ ଲୋପ ପାଇଯିବ।
ପୁରା ଡିଲ୍। ମୁଁ ସ୍ପଷ୍ଟ, ଆମରି କଂଗ୍ରେସ ଲୋକ।
ପଦ୍ମପୁରରେ ଅମାନତ ହରାଇବା ପାଇଁ ସତରେ କ'ଣ କଂଗ୍ରେସର ବଡ଼ବଡ଼ିଆ ଡିଲ୍ କରିଥିଲେ? ସତରେ କ'ଣ ଏହି ନେତାମାନଙ୍କର ଡିଲ୍ ପାଇଁ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କର ମାନ ସମ୍ମାନ ବାଜିରେ ଲାଗିଲା? କାହିଁକି ନେତାଙ୍କର ବୟାନବାଜିରେ ଏମିତି କଥା ବାରମ୍ବାର ଉଠୁଛି? ପ୍ରଥମେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଥିଲେ, କଂଗ୍ରେସର ଭୋଟ ବିକ୍ରି ପାଇଁ ଶାସକ ଦଳ ସହ ଦଳର କିଛି ବରିଷ୍ଠ ନେତା କୁଆଡ଼େ ଡିଲ୍ କରିଥିବା କଥା କହିଥିଲେ। ଏହାପରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଏବଂ ତାରାପ୍ରସାଦ ବାହିନୀପତି ସୁରେଶ ରାଉତରାୟ ମଧ୍ୟ ସମାନ ଧରଣର ଇଙ୍ଗିତ କରିଥିଲେ। ଆଜି ପୁଣି ସୁରେଶ ରାଉତରାୟ ଟାର୍ଗେଟ କରିଛନ୍ତି। ନିଜ ଦଳର ଖରାପ ପ୍ରଦର୍ଶନ ଲାଗି ଦଳୀୟ ନେତାଙ୍କୁ ହିଁ ଦାୟୀ କରିଛନ୍ତି। ପଦ୍ମପୁରରେ କଂଗ୍ରେସ ହାରିବା ପାଇଁ ସମ୍ପୂର୍ଣ୍ଣ ଡିଲ୍ ହୋଇଥିଲା। ଗୋଟେ ହୋଟେଲରେ ଗୋଟେ ରୁମ୍ରେ ରହିଲେ, ଏକାଠି ଆମଲେଟ୍ ଚିକେନ୍ ଖାଇଲେ, ଆଉ ଯେଉଁଥିପାଇଁ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଲା। ଏହାକୁ ନେଇ ମୁଁ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଅବଗତ କରାଇବି ବୋଲି ସୁର ରାଉତରାୟ କହିଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, କୌଣସି ଡିଲ୍ ହୋଇନାହିଁ, ଦଳର କେହି ନେତା ଏଭଳି ମତାମତ ଦିଅନ୍ତୁ ନାହିଁ।
ମୁଁ ଏ ପଦ୍ମପୁରରେ ଯାହା ଦେଖିଲି, ଯେତେ ବିଶିଷ୍ଟ ନେତା ସମସ୍ତେ କଂଗ୍ରେସକୁ ହରେଇବାକୁ ଯାଇଥିଲେ, ସେଠି ଜିତେଇବାକୁ ଯାଇନଥିଲେ। ପୁରା ଡିଲ୍। ମୁଁ ସ୍ପଷ୍ଟ, ଆମରି କଂଗ୍ରେସ ଲୋକ। ସଭାପତି ନୁହଁ, କେତେ ସଭାପତି ବିକ୍ରି ହେଇଛନ୍ତି, ଗୋଟେ କ'ଣ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ବହୁତ ବିକ୍ରି ହେଇଛନ୍ତି ଏଇ ଗଲା ଭୋଟ, ପଦ୍ମପୁର ଭୋଟରେ। ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମୋ ଟିପ୍ପଣୀ ଦେବି।
ପଦ୍ମପୁର ବାଇ ଇଲେକ୍ସନରେ କୌଣସି ଯୋଉମାନେ ଯାଇଥିଲେ ଆମ ନେତୃବୃନ୍ଦ, କଂଗ୍ରେସର ସମସ୍ତ କର୍ମକର୍ତ୍ତା ଯାଇକରି ସବୁ ପରିଶ୍ରମ କରୁଥିଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। 22 ବର୍ଷ ହେଇଗଲା କଂଗ୍ରେସ ପାୱାରରେ ନଥାଇକରି ମଧ୍ୟ ସାରା ଓଡ଼ିଶାରେ କଂଗ୍ରେସ ଲୋକମାନେ ଆଜି ପର୍ଯ୍ୟନ୍ତ ରହିଛନ୍ତି। ନମସ୍କାର କରୁଛି ସେ ମୋର ୱାର୍କର୍ସ ମାନଙ୍କୁ, ସେମାନେ ହଉଛନ୍ତି ଆମ ଷ୍ଟ୍ରେନ୍ଥ, ସେମାନେ ହଉଛନ୍ତି ଆମ ଶକ୍ତି। ଅନନେସେସରି କୌଣସି ଲୋକ ବି କଂଗ୍ରେସ ଦଳର ନେତୃବୃନ୍ଦକୁ ମୁଁ ଅନୁରୋଧ କରୁଛି ଏବଂ ଜଣେଇ ଦେବାକୁ ଚାହୁଁଛି, ବିନା ପ୍ରୁଫରେ କୌଣସି ଲୋକ ଷ୍ଟେଟମେଣ୍ଟ ଦିଅନ୍ତୁ ନାହିଁ କି ମିଡିଆକୁ ଯାଆନ୍ତୁ ନାହିଁ। ଯାହା କହିବାର ଅଛି ମୋର ସହିତ ଆଲୋଚନା କରନ୍ତୁ କିମ୍ବା ହାଇକମାଣ୍ଡ ସହିତ ଆଲୋଚନା କରନ୍ତୁ। କୌଣସି କଂଗ୍ରେସ ଲୋକ ଯଦି ସେ ପ୍ରକାର କାର୍ଯ୍ୟକ୍ରମ କରିଛି ତାହେଲେ ଆମେ ତାଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୁରା ଡିଲ୍। ମୁଁ ସ୍ପଷ୍ଟ, ଆମରି କଂଗ୍ରେସ ଲୋକ।
ସୁରଙ୍କ ସ୍ୱର ବିଜେପିକୁ ବଳ ଦେଇଛି। ବିରୋଧୀ ଦଳ ନେତା କହିଛନ୍ତି, ସତ୍ୟକୁ ସମସ୍ତେ ମାନିବେ। 2024ରେ ବିଜେଡି ଓ କଂଗ୍ରେସ ଡିଲ୍ କାମ ଦେବ ନାହିଁ। ନିର୍ବାଚନ ମଣ୍ଡଳୀ ୱାରି ସ୍ୱତନ୍ତ୍ର ରଣନୀତି କରିବୁ, ଅଣକଂଗ୍ରେସ ଭୋଟକୁ ଏକତ୍ର କରିବାକୁ ଚେଷ୍ଟା କରିବୁ। ଆମେ 51% ଭୋଟ ନେବାକୁ ଯୋଜନା ରଖିବୁ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ସେପଟେ ଜୟନାରାୟଣଙ୍କର ଆରୋପକୁ ସିଧାସଳଖ ଖଣ୍ଡନ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, କେବଳ ଅଭିଯୋଗ କଲେ ହେବ ନାହିଁ, ଏହାର ପ୍ରମାଣ ଦିଅନ୍ତୁ। ଯଦି ଡିଲ୍ ପ୍ରମାଣିତ ହେବ ତାହେଲେ ରାଜନୀତିରୁ ଓହରିଯିବି।
ସତ୍ୟକୁ ସମସ୍ତେ ମାନିବେ। ହଁ, ଏଇଟା ମୁଁ ମାନେ ମୋ ପାଖରେ ଯଦି ଭିଡ଼ିଓ, ମୁଁ ସେହି କଂଗ୍ରେସ ଲୋକଙ୍କଠୁ ଶୁଣିଛି, ଏଇଠି ମିଟିଂ ହେଲା, ସେଇଠି ମିଟିଂ ହେଲା, କେଉଁ ଫାର୍ମ ହାଉସ୍ରେ ମିଟିଂ ହେଲା, କ'ଣ ହେଲା ସବୁ ଜାଣିଛି। କିନ୍ତୁ ଯେହେତୁ ମୋ ପାଖରେ ବିଧିବଦ୍ଧ ଭିଡ଼ିଓଗ୍ରାଫି ନାହିଁ, ମୁଁ ସେ କଥାକୁ କହିବା ପାଇଁ ଚାହୁଁନି। ଡିଲ୍ ହେଲେ କ'ଣ ହେବ? କନଷ୍ଟିଚୁଏନ୍ସି ୱାଇଜ୍ ଆମେ ଯେତେବେଳେ ଡିଟେଲିଂ ପ୍ରୋଗ୍ରାମ କରିବୁ, ତାହେଲେ ସେ ଡିଲ୍ର କ'ଣ ଏମାନେ ଉପରେ ଡିଲ୍ କରୁଥାନ୍ତୁ।
ପ୍ରମାଣ ବିନା ପ୍ରମାଣରେ ଯୋଉମାନେ କହୁଛନ୍ତି ତଥ୍ୟ ଧରିକିରି ଆସିକି ପ୍ରମାଣ ଦେଖାନ୍ତୁ। କଂଗ୍ରେସ ଏବଂ ବିଜେଡି ଭିତରେ କୌଣସି ଡିଲ୍ ନାହିଁ। ଯଦି ପ୍ରମାଣ ଏବଂ ତଥ୍ୟ ଦେଖ, ମୁଁ ସବୁଦିନ ପାଇଁ ରାଜନୀତିରୁ ଓହରିଯିବି। ମିଥ୍ୟା କଥା ଯାକ କହିକିରି ଆଲୋଚନା କରିବାଟା ଠିକ ନୁହଁ।
2024 ସାଧାରଣ ନିର୍ବାଚନ ଆଗକୁ ଅଛି। ତା ପୂର୍ବରୁ ପଦ୍ମପୁର ପ୍ରଦର୍ଶନକୁ ନେଇ ସବୁ ଦଳ ନିଜ ନିଜର ଅଙ୍କ କଷିବା ଆରମ୍ଭ କରିଦେଲେଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଲକ୍ଷ୍ମୀଧର ମହାପାତ୍ରଙ୍କ ସହିତ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।